ଗତ 12 ତାରିଖ ଦିନ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଗତ ମାସ 26 ତାରିଖରେ ମହୋଦଧି ଶ୍ରୀକ୍ଷେତ୍ର ପୁରୀଠାରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 147 ଗୋଟି ବିଧାନସଭା ନିର୍ବାଚନ କ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ବେଳେ ଆଜି ବିଷମକଟକ ନିର୍ବାଚନ ମଣ୍ଡଳୀ ବିଷମକଟକଠାରେ ମହାସମାରୋହରେ ଏହା ପାଳିତ ହୋଇଯାଇଛି। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କୋଲନରା, କେରସିଂପୁର, ମୁନିଗୁଡ଼ା ଓ ବିଷମକଟକ ବ୍ଲକରୁ ହଜାର ହଜାର କର୍ମୀ ଓ ନେତା ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଶ୍ରୀ ସୁଧୀର ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିଷ୍ଠା ଦିବସରେ ଜାତି, ଜନଜାତି ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଅନୁସୂୟା ମାଝୀ, ଜଗନ୍ନାଥ ନୁଣ୍ଡୁରିକା, ଓବିସି ଓ ଏସ୍ସି ଏସ୍ଟି ଉନ୍ନୟନ ଉପଦେଷ୍ଟା ପୃଥ୍ୱୀରାଜ ସାହୁ, ବ୍ଲକ ଉପାଧ୍ୟକ୍ଷ ଦେବୀ ପ୍ରସାଦ ପଟ୍ଟନାୟକ, ଗଗନ ଆଚାର୍ଯ୍ୟ, ନାନୁ ପଣ୍ଡା, ଡି ଶିବା ସମେତ କୋଲନରା, କେସିଂପୁର, ମୁନିଗୁଡ଼ା, ବିଷମକଟକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ପ୍ରତିଷ୍ଠା ଦିବସର ଉଦ୍ଦେଶ୍ୟ ହେଉଛି ବିଜୁ ଜନତା ଦଳ ଯେଉଁ 1997 ମସିହା ଡିସେମ୍ବର 26 ମସିହାରେ ଯେଉଁ ପ୍ରତିଷ୍ଠା ହୋଇଥିଲା, ଆପଣମାନେ ଦେଖିଥିବେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ଓଡ଼ିଶା ଜାତିର, ଓଡ଼ିଶା ଜନସାଧାରଣଙ୍କର ଯେଉଁ 4 କୋଟି 50 ଲକ୍ଷ ଲୋକ ଅଛନ୍ତି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଏ 4 କୋଟି 50 ଲକ୍ଷ ଲୋକ ହେଉଛନ୍ତି ମୋର ପରିବାର, ଏଇ ପରିବାରଙ୍କୁ ସେବା ଯୋଗାଇବା। ଆଜି ଏ ଦଳ ଦଳ ହୋଇକି ନାହିଁ, ଏହା ଗୋଟେ ଆନ୍ଦୋଳନ, ଜନ ଆନ୍ଦୋଳନର ରୂପ ନେଇଛି। ତେଣୁ ଏଇ ଜନ ଆନ୍ଦୋଳନରେ ସମସ୍ତେ ନିଜକୁ ସମର୍ପିତ କରିବା, ଏଇ ଜନ ଆନ୍ଦୋଳନ ନିଜକୁ ଝାସ ଦେବା ଏବଂ ଆଗେଇ ଆସିବା। ଆଜି ଏଇ ଜନସାଧାରଣ ମାନଙ୍କ ପାଖରେ ଯେଉଁମାନେ ସର୍ବନିମ୍ନ ସ୍ତରରେ ଯେଉଁମାନେ ଲୋକମାନେ ଅଛନ୍ତି, ଯେଉଁ ଯୋଜନା ଗୁଡ଼ିକ ପ୍ରଣୟନ ହେଇଛି, ସେ ଯୋଜନା ଗୁଡ଼ିକ କିପରି ସଫଳ ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରିବ, ଏହା ହେଉଛି ମୂଳ ଲକ୍ଷ୍ୟ। ତେଣୁ ସେଇ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିସେମ୍ବର 26 ତାରିଖରେ ପୁରୀଠାରେ ଏକ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ଆଜି ବିଷମ କଟକଠାରେ ଆମର ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ସାରା ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ଆମର ଏହି ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆଜି ଆମ ରାୟଗଡ଼ା ଜିଲ୍ଲାର ବିଷମକଟକ ନିର୍ବାଚନ ମଣ୍ଡଳୀଠାରେ ଆମର ପ୍ରତିଷ୍ଠା ଦିବସ ହେଇଛି। କାଲି ଆମର ଗୁଣପୁରଠାରେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି, ତାହା ଆମେ କିପରି ଭାବରେ ପଞ୍ଚାୟତ ଲେବୁଲରେ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆମେ ସମସ୍ତେ କିପରି ଭାବରେ ଆମର ଅଞ୍ଚଳର ଉନ୍ନତି ହେବ, ଆମ ଅଞ୍ଚଳର ଯେଉଁ ସମସ୍ୟା ରହିଛି ତାର ସମାଧାନ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି, ଯାଇକି ଗାଁ ଗାଁ ବୁଲିକି ଆମେ ଲୋକଙ୍କର ସମସ୍ୟା ନେଇକି ସମାଧାନ କରିବୁ।
ରାୟଗଡ଼ା ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।